ଅଡୁଆରେ ପଡିଲେ ଟାଟା ପାୱାର ଗ୍ରୀଭେନସ ସେଲ ଚେୟାରମ୍ୟାନ ବାଣୀଭୂଷଣ ମହାନ୍ତି। କାଗଜପତ୍ର ତନଖି ନ କରି ଭଡ଼ାଟିଆଙ୍କୁ ବିଦ୍ୟୁତ ସଂଯୋଗ ପାଇଁ ଦେଇଥିଲେ ଅନୁମତି। ଗୃହ ମାଲିକ ଏହାର ବିରୋଧ କରିବାରୁ ପୁଲିସ ଉପସ୍ଥିତିରେ ବିଦ୍ୟୁତ ସଂଯୋଗ ପାଇଁ କରିଥିଲେ ଅନୁମୋଦନ। ଖଣ୍ଡଗିରି ଥାନା ଜାଗମରା ଅଞ୍ଚଳର ଏହି ଘଟଣାକୁ ନେଇ ସେତେବେଳେ ଖବର ପ୍ରସାରଣ କରିଥିଲୁ ଆମେ। ତେବେ ଆମକୁ ମଧ୍ୟ ମାନହାନି ମକଦ୍ଦମା କରିବାର ଧମକ ଦେଇଥିଲେ। ବିକ୍ରି ପାଇଁ ଚୁକ୍ତିନାମାର ଫର୍ଜି କାଗଜପତ୍ର ଦେଖାଇ 3 ମହଲା ଘର ମାଡ଼ି ବସିଛନ୍ତି ଜଣେ ପୁଲିସ ବାବୁଙ୍କ ସ୍ତ୍ରୀ। ଏପରିକି ସେହି କାଗଜକୁ ଆଧାର କରି ବେଆଇନ ବିଦ୍ୟୁତ ସଂଯୋଗ ମଧ୍ୟ କରାଇ ନେଇଥିଲେ। ହେଲେ ଏବେ ସାମ୍ନାକୁ ଆସିଲା ସତ। ଖଣ୍ଡଗିରି ଉପନିବନ୍ଧକ ସେହି ଚୁକ୍ତିନାମାକୁ ଖାରଜ କରିଦେଇଛନ୍ତି। ଏବେ କଣ କରିବେ ବାଣୀଭୂଷଣ ମହାନ୍ତି? କେଉଁ ଆଧାରରେ ଭଡ଼ାଟିଆଙ୍କୁ ଦେଇଥିଲେ ଅନୁମତି? ଏପରିକି ସେହି ଘଟଣା ନେଇ ତାଙ୍କ ନାମରେ ନୟାପଲ୍ଲୀ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି।
ଆଇନ ଆଶ୍ରୟ ନେଇଥିଲି, ଆଇନ କିଛି କଲାନି। ତାପରେ ଯାଇକି ଯେଉଁଠୁ ବିଦ୍ୟୁତ ସେ ନେଇଥିଲା ତାକୁ ଯାଇ କମ୍ପ୍ଲେନ୍ କଲି। ସେ କହିଲା ମୁଁ କିଛି ଦେଇ ଜାଣିବି ଆଉ କାଟି ପାରିବିନି। ତାପରେ ମୁଁ ଏଇଟାକୁ ଯେଉଁଟା ଇଲିଗାଲ ଏଗ୍ରିମେଣ୍ଟଟାକୁ, ସେ ଯେଉଁ ଇଲିଗାଲ ଏଗ୍ରିମେଣ୍ଟ ଦେଖି ଲାଇନ୍ ନେଇଥିଲା, ମୁଁ ଏଇଟା କ୍ୟାନସଲ୍ କରିଦେଲି।
ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବା ପାଇଁ ଆପଣ ଜଣେଇଲେନି ତାଙ୍କୁ?
ମୁଁ ତାକୁ ଜଣେଇଛି, ମୋତେ ଏପର୍ଯ୍ୟନ୍ତ କିଛି ଖବର ଦେଉନାହାନ୍ତି। ଆଜି କରିଦେବୁ, କାଲି କରିଦେବୁ, ପରଦିନ କରିବୁ।
କ'ଣ ଥିଲା ଘଟଣା? କିଏ କରିଥିଲା ଇଲିଗାଲ ଡକ୍ୟୁମେଣ୍ଟ?
ଇଲିଗାଲ ରଞ୍ଜିତା ସ୍ୱାଇଁ କରିଥିଲା।
କ'ଣ ଘଟଣା ଟିକେ କହିବେ?
ମୁଁ ଏ ଘରେ ମୋର ସେ ଭଡ଼ା ଥିଲା, ଭଡ଼ା ତ ଗୋଟେ ଜାଗା ମୋର ଥିଲା ବିକ୍ରି ହେବାକୁ, ସେ ଜାଗାଟା ଯାଇଥିଲା ବିକ୍ରି ହେବାକୁ। ସେ ଜାଗାଟାକୁ ନକରି, ଏଗ୍ରିମେଣ୍ଟ ନକରି, ଏ ମୋର ଯେଉଁଟା ମର୍ଗେଜ୍ ପଡ଼ିଛି ସେଇଗୁଟାକୁ ଏଗ୍ରିମେଣ୍ଟ କରିଦେଇଥିଲା। ସେଟାକୁ ଆମେ ଜାଣିନୁ। ଆମେ ଘର ଭଡ଼ା ମାଗିଲା ପରେ ଆମେ ଜାଣିଲୁ ଯେ ଏଇଟା। ସେ କହିଲା ମୁଁ ତ ଘର କିଣିଦେଇଛି, ତୁମକୁ ଦେବି। ତାରି ବଳରେ ସେ ଯାଇକି ଲାଇନ୍ ଯାଇକି ଆପ୍ଲାଏ କରିଥିଲା। ସେଇ ଆପ୍ଲାଏ କଲା ସେଥିରେ ଲାଇନ୍ ଦେବାକୁ ବି ଲେଖା ହେଇନି, କୌଣସି ଜିନିଷ ଲେଖା ହେଇନି। ହେଲେ ରିପୋର୍ଟ ତ ଜେଇ ଆସିଥିଲା ଥରେ ଇନକ୍ୱାରି କରି ପିଲା ପଠେଇଥିଲା। କହିଲା ଆରେ ଲାଇନ୍ଟା କ'ଣ ତମେ ଆସିକି ଇନକ୍ୱାରି କ'ଣ କରୁଛ? ନା ରଞ୍ଜିତା ସ୍ୱାଇଁ ଆପ୍ଲାଏ କରିଛି ଲାଇନ୍ ପାଇଁ। ମୁଁ ତା ଘର ନା ଦ୍ୱାର? ହେଠୁ ସେ ପଳେଇଲା। ମୁଁ ଯାଇକି ଗୋଟେ କମ୍ପ୍ଲେନ୍ ଦେଲି 5/4/2022ରେ ଗୋଟେ କମ୍ପ୍ଲେନ୍ ଦେଲି, ଜେଇକି ଦେଲି, ଏସଡିଓକୁ ଦେଲି। ବୋଲେ ଘର ତାର ନୁହଁ, ଗୋଟେ ଫର୍ଜରୀ ଡକୁମେଣ୍ଟ କରୁଛି, ଏଇଟା ମୁଁ କେସ୍ କରିଛି। ହଁ, ତାପରେ ସେଇଟା ଇଲିଜିବୁଲ୍ ରିପୋର୍ଟ ପଠେଇଲେ, ବାଣୀଭୂଷଣ ମହାନ୍ତିକି ପଠେଇଲେ ଯେ ଏ ଲାଇନ୍ଟା ଦେଇ ହେବନି, ଏଇଟା ଯେହେତୁ ରଞ୍ଜିତା ସ୍ୱାଇଁ ଏ ଘରେ ଭଡ଼ା ଅଛି, ଆମେ ଲାଇନ୍ ଦେବୁନି। ତା ସତ୍ତ୍ୱେ, ଜାଣିବା ସତ୍ତ୍ୱେ ବାଣୀଭୂଷଣ ମହାନ୍ତି ସେ ପଇସା ଖାଇ ହଉ କି କ'ଣ କରି ସେ ପଇସା ନିଜେ ଖାଇଛି। ଜଣେ ଯଦି ଜେଇ ମନା କରୁଛି ସେଠି ଲାଇନ୍ଟା ଦେଇ ହେବନି, ସେ ଭଡ଼ା ଅଛନ୍ତି, ଜଣକ ତା ଲାଇନ୍ ଜାଳୁଛି, ମୁଁ ଘର ଓନର, ମୋତେ ନ ପଚାରିକି ସେ କେମିତି ଲାଇନ୍ଟା ଦେଲେ? ତାପରେ ମୋର ଗୋଟେ ୱାନ୍ ଫେଜ୍ ଅଛି, ଗୋଟେ ଥ୍ରୀ ଫେଜ୍ ଅଛି। ମୁଁ ୱାନ୍ ଫେଜ୍ରୁ ତାଙ୍କୁ ଲାଇନ୍ ଦେଇଛି, ସେଥିରେ ବି ଆଉଟଷ୍ଟାଣ୍ଡିଂ ତାକୁ ଦେଇଥିଲି, ସେଥିରେ ଆଉଟଷ୍ଟାଣ୍ଡିଂ ବାକି ଅଛି। ବାକି ଥାଇକି କେମିତି ଲାଇନ୍ ଦେଲେ? ବାଣୀଭୂଷଣ ମହାନ୍ତି କେମିତି ଲାଇନ୍ ଅର୍ଡ଼ର କଲା, କେମିତି ଦେଲେ? ଜଣ ଘରେ ଘର ଓନରକୁ ଜଣେଇବାନି, କିଛି କରିବାନି, ମୋତେ ପାଟି କଲେନି, ମୋତେ ନୋଟିସ୍ କଲେନି, ତାକୁ ଚୁପଚାପ ତାକୁ ଲାଇନ୍ ଦେଇଦେଲେ।
ଏବେ କ'ଣ ଦାବି ରଖିବେ ଆପଣ?
ମୋର ଲାଇନ୍ ଦେଖିବା ଦରକାର। ମୁଁ ଏଇ ବିଷୟରେ କେସ୍ କରିଛି। କେଉଁଠି? ବାଣୀଭୂଷଣ ମହାନ୍ତି ନାଁରେ କେସ୍ କରିଛି, ନୟାପଲ୍ଲୀ PS case number 530/22, PS case number 5। ସେ ଆରେଷ୍ଟ ହଉ। ଏ ଡକୁମେଣ୍ଟଟା ଠିକ୍ କି ଭୁଲ? ବର୍ତ୍ତମାନ ଏ ଡକୁମେଣ୍ଟ ଆମର କ୍ୟାନସଲ୍ ହେଇଗଲାଣି। ଏ ଡକୁମେଣ୍ଟ ଯଦି ଠିକ୍ ଥାନ୍ତା, କ୍ୟାନସଲ୍ ହେଇନଥାନ୍ତା। ଏ ଡକୁମେଣ୍ଟ ଆମର କ୍ୟାନସଲ୍, ମୋର କୋଟିଏ ଟଙ୍କା ଲସ୍, କିନ୍ତୁ ଟାଟା ପାୱାର ଦେବ, ବାଣୀଭୂଷଣ ମହାନ୍ତି ମୋତେ ଦେବ।
Bureau report, the Republic Hindustan.